ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଶ୍ନ ଆମେ ଶୁଣିଥିଲୁ, ଆପଣମାନେ ବି ଶୁଣିଥିବେ, କୋଳି ଖାଇ ମଞ୍ଜି ପୋତିବା। ଦୁଇ ଜଣ ଅଧିକାରୀଙ୍କ ବିଷୟରେ ଆପଣ କହିବେ। ଗୋଟିଏ ଜଣେ ଅଧିକାରୀଙ୍କ ସମ୍ପର୍କରେ ମୁଁ କହିଦେବି। ଦୁଇ ଜଣ ଏମିତି ସୌଭାଗ୍ୟବାନ ଆଇଏଏସ୍ ଅଫିସର ଅଛନ୍ତି, ଯେଉଁମାନେ କୋଳି ଖାଇ ମଞ୍ଜି ପୋତି ଦେଇଛନ୍ତି। ଜଣଙ୍କ ନାଁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଦ୍ୱିତୀୟ ଅଫିସରଙ୍କ ନାଁ କହିବେ। ପ୍ରଥମ ଅଫିସର ହେଲେ ଭି.କେ. ପାଣ୍ଡିଆନ। 11 ବର୍ଷରୁ ଅଧିକ କାଳ ଏ ମହାଶୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି। ତାଙ୍କର 21 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ କାଳ ଭିତରୁ 11 ବର୍ଷ ଜଣେ, ଆଉ ଅନେକ ଯାଇଛନ୍ତି, ଯୁଗଳ ମହାପାତ୍ର, ଆଦିତ୍ୟ ପାଢ଼ୀ, ବିଜୟ ପଟ୍ଟନାୟକ, ଏମିତି ଅନେକ ଯାଇଛନ୍ତି। କିନ୍ତୁ ଇଏ 11 ବର୍ଷ ଏକ ତ ମୁଁ ଜାଣିଦେଲେ ଆପଣ, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ ଆଉ କିଏ ସୌଭାଗ୍ୟବାନ ଆଇଏଏସ୍ ଅଫିସର ଯେ କୋଳି ଖାଇ ମଞ୍ଜି ପୋତିଛନ୍ତି, ଗୋଟିଏ ବିଭାଗରେ 7-8 ବର୍ଷ ହେଲା ଅଛନ୍ତି। ଦୁଇଟା କାରଣ ହେଇପାରେ, ଏହି ବିଭାଗରୁ ମହୁ ଝରୁଛି। ଦ୍ୱିତୀୟଟି ହେଇପାରେ, ଏଇ ମହୁ ସଂଗ୍ରହ ଦାୟିତ୍ୱ ନବୀନ ବାବୁ ଯେ ଅତ୍ୟନ୍ତ ସ୍ୱଚ୍ଛ, ଦୁର୍ନୀତିମୁକ୍ତ, ସେ ଏଇ ଅଧିକାରୀଙ୍କୁ ଦେଇଛନ୍ତି ଯେ ମହୁ ସଂଗ୍ରହ କର। ଆଉ କହିବିନି। ପ୍ରଶ୍ନ ଆପଣଙ୍କୁ, ଏଇ ଦ୍ୱିତୀୟ ଅଫିସର, ଭାଗ୍ୟଶାଳୀ ଅଫିସର କିଏ, ସେ କଥା ଆପଣମାନେ କହିବେ, ନିଶ୍ଚିତ ମତାମତ ଦେବେ। ଆଇକ୍ୟୁ ଟେଷ୍ଟ। ଆସିବା ପ୍ରସଙ୍ଗକୁ। ଅତି ଜଟିଳ ଏବଂ ଚିନ୍ତା ଉଦ୍ରେକକାରୀ ପ୍ରସଙ୍ଗ, ଆପଣମାନଙ୍କୁ ବାଧ୍ୟ କରିବ ଏ ବିଷୟରେ ମାନସ ମନ୍ଥନ କରିବା ପାଇଁ। ଆପଣଙ୍କୁ ଏଟା ବାଧ୍ୟ କରିବ ଆମ ବ୍ୟବସ୍ଥା ସମ୍ପର୍କରେ ପର୍ଯ୍ୟାଲୋଚନା କରିବା ସକାଶେ। ପ୍ରସଙ୍ଗଟି ହେଲା, ଆମ ଲୋକାୟୁକ୍ତ କାହା ନିୟନ୍ତ୍ରଣରେ? ଏଇ ଯେଉଁ ଅତି ଜଟିଳ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2013 ଉପା ସରକାର ଯେତେବେଳେ ଥିଲେ, ସେତେବେଳେ ଯେଉଁ ଆନ୍ଦୋଳନ ଦୁର୍ନୀତି ଉପରେ ଚାରିଆଡ଼େ ତମାମ ଦେଶ ସାରା ଯେଉଁ ସ୍ୱର ଉଠିଲା, ଲୋକପାଳ ଏବଂ ଲୋକାୟୁକ୍ତ ଆଇନ ଉପା ସରକାର କଲେ 2013ରେ। ସଙ୍ଗେ ସଙ୍ଗେ ଆମ ସରକାର ମାନେ ନବୀନ ବାବୁ କହିଲେ, ଆମେ ହେଲୁ ସବୁ, ଆମେ ତ ବିଶ୍ୱସ୍ତରୀୟ ରାଜ୍ୟ। 2014ରେ ଓଡ଼ିଶା ବିଧାନସଭା ଲୋକାୟୁକ୍ତ ଆଇନ ପାରିତ କଲା। ଜାଣିକି ଆଶ୍ଚର୍ଯ୍ୟ ହେବେ, ଗେଜେଟ୍ ନୋଟିଫିକେସନ୍ ହେଲା 2018ରେ। 4 ବର୍ଷ ଲାଗିଗଲା ସ୍ୱଚ୍ଛ ସରକାରଙ୍କୁ। ଲୋକାୟୁକ୍ତ ଯିଏ ଦାବି କରୁଥିଲେ ଯେ ଲୋକାୟୁକ୍ତ ଆଇନ ପ୍ରଣୟନ କରିବାରେ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ, ଯଦିଓ ଉତ୍ତରାଖଣ୍ଡ ଅଛି, ଛାଡ଼ି ଦିଅନ୍ତୁ, 4 ବର୍ଷ ଲାଗିଗଲା ଗେଜେଟ୍ ନୋଟିଫିକେସନ୍ ପାଇଁ। ଆହୁରି 2 ବର୍ଷ ଲାଗିଗଲା, ଗତ ଅକ୍ଟୋବର 1ରେ, 2020 ଅକ୍ଟୋବର 1ରେ ଲୋକାୟୁକ୍ତଙ୍କ ପାଖରେ ଆବେଦନ ଯିଏ ପିଟିସନ୍ କରିପାରିବ, କେଉଁ ଫର୍ମାଟ୍ରେ କରିବ, ମାନେ ରୁଲ୍ସ ଫ୍ରେମ୍ ହେଲା। ଏମିତି ରୁଲ୍ସ ଫ୍ରେମ୍ ହେଇଛି ଯେ ସାଧାରଣ ବାଲା କରିପାରିବେ ନାହିଁ। ପୁରା ଆଇନର ସାଂଘାତିକ ଉଲ୍ଲଂଘନ। ଛାଡ଼ି ଦିଅନ୍ତୁ, ଏବେ ଆସିବା, ଲୋକାୟୁକ୍ତ ହେଉଛି ଗୋଟେ କ୍ୱାସାଇ ଜୁଡ଼ିସିଆଲ ଇନଷ୍ଟିଟ୍ୟୁସନ୍, ଅର୍ଦ୍ଧ ବିଚାର ବିଭାଗୀୟ ସଂସ୍ଥା। ଇଏ ସିଆଇଡି ଭଳିଆ ସଂସ୍ଥା ନୁହେଁ, କ୍ରାଇମବ୍ରାଞ୍ଚ ଭଳିଆ ସଂସ୍ଥା ନୁହେଁ, ଇଏ ଭିଜିଲାନ୍ସ ନୁହେଁ, ଇଏ ସିବିଆଇ ନୁହେଁ। ଏହାର ବିଚାର କରିବାର ଯେମିତି ବିଚାର ବିଭାଗରେ ହୁଏ, ଶୁଣାଣି, ପକ୍ଷ ରଖିବା ପାଇଁ ସୁଯୋଗ ଏବଂ ତାପରେ ଗୋଟିଏ ନିଷ୍କର୍ଷ। ଏଥିରେ ସମସ୍ତେ ପକ୍ଷଭୁକ୍ତ, ପ୍ରଧାନମନ୍ତ୍ରୀ ପକ୍ଷଭୁକ୍ତ କେନ୍ଦ୍ର ଆଇନରେ, ମୁଖ୍ୟମନ୍ତ୍ରୀ ପକ୍ଷଭୁକ୍ତ, କେବଳ ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ଛାଡ଼ିଦେଲେ ସମସ୍ତଙ୍କୁ ଏହାର ପକ୍ଷଭୁକ୍ତ କରାଯାଇଛି। ଏହାଙ୍କ ସମ୍ପର୍କରେ ଲୋକାୟୁକ୍ତ ତଦନ୍ତ କରିପାରିବେ, ଶୁଣାଣି କରିପାରିବେ, ନ୍ୟାୟ ଦେଇପାରିବେ।
ସ୍ପଷ୍ଟ ହେଇଗଲା। ଏବେ ଆସିବା ପ୍ରସଙ୍ଗ ହେଲା, କାହା ନିୟନ୍ତ୍ରଣରେ ଲୋକାୟୁକ୍ତ ଆମର? ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁର ଏମଏଲଏ, ତାଙ୍କୁ ତାଙ୍କ ଜ୍ୱାଇଁଙ୍କ ନାନାଦି କୁକର୍ମ ଅଭିଯୋଗ ଉପରେ ନଭେମ୍ବର 29 ତାରିଖରେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କୁହା ନାହିଁ ବୋଲା ନାହିଁ ଦଳରୁ ବିଦା କରିଦେଲେ। ଏକ୍ସପେଲର ଅର୍ଥ ହେଲା, ସେହି ଦିନଠାରୁ ସେ ବିଜୁ ଜନତା ଦଳର ସଦସ୍ୟ ନୁହନ୍ତି, ସେ ବିଜୁ ଜନତା ଦଳର ବିଧାୟକ ମଧ୍ୟ ନୁହନ୍ତି। ଟେକ୍ନିକାଲି ଯେତେବେଳେ ଜଣେ ଦଳରୁ ବହିଷ୍କୃତ ହେଇଗଲା, ସିଏ ଆଉ ଦଳରେ କିଏ? ସିଏ ଖାଲି ନିରୁତା ସ୍ୱାଧୀନ ବିଧାୟକ। ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କଲା 3 ତାରିଖ ଡିସେମ୍ବର ଏବଂ ଡିସେମ୍ବର 11 ତାରିଖରେ କୁହାଗଲା ସମସ୍ତଙ୍କୁ ଯେ ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି ଆଉ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକଙ୍କ ବିରୋଧରେ ଯେଉଁ ସବୁ ଦୁର୍ନୀତି ଅଭିଯୋଗ ଆସିଛି, ତାର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପାରିଶ କଲେ ବୋଲି ଲୋକାୟୁକ୍ତଙ୍କୁ କୁହାଗଲା। ଇଏ ତ ଗୋଟେ ସାଂଘାତିକ ମିଛ। ଯେମିତି ଆପଣ ଦେଖିଛନ୍ତି ପରୀ ମାମଲାରେ ଏଟା ହେଉଛି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ, ଏସ୍ଆଇଟି ତଦନ୍ତ ଚାଲିଛି ବୋଲି ଆମକୁ କୁହାଗଲା, ନିରୁତା ମିଛ। ହାଇକୋର୍ଟଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇଥିଲେ, ଏ ସରକାର ଲୋକାୟୁକ୍ତଙ୍କ ମୁଣ୍ଡରେ ବି ନଡ଼ିଆ ବାଡ଼େଇଛନ୍ତି। କେମିତି? କୋଉଠି ମୁଖ୍ୟମନ୍ତ୍ରୀ ସୁପାରିଶ କରିପାରେ? ସୁପାରିଶର କଥା ନାହିଁ, କମ୍ପ୍ଲେନ୍ କରିବ। ମୁଖ୍ୟମନ୍ତ୍ରୀ କୋଉଠି ସୁପାରିଶ କରିଛନ୍ତି? କୁହାଗଲା ଫାଷ୍ଟ ଏଭର କେସ୍, ଏମିତି ଗୋଟେ ପ୍ରଥମ କେସ୍ ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ବାବୁ ସୁପାରିଶ କଲେ। ଏହା ଡାହା ମିଛ। ତାଙ୍କ ସରକାରଙ୍କର, ମାନେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଯେଉଁ ଭିଜିଲାନ୍ସ ବିଭାଗ ଅଛି, ସେଇ ଭିଜିଲାନ୍ସ ବିଭାଗର ଡିଏସ୍ପି ରଞ୍ଜନ କୁମାର ଦାସ 11 ତାରିଖରେ ଗୋଟିଏ କଲେ, କମ୍ପ୍ଲେନ୍ ଦେଲେ ଲୋକାୟୁକ୍ତଙ୍କ ପାଖରେ। ଏଠି ମୁଖ୍ୟମନ୍ତ୍ରୀ କୋଉଠୁ ଆସିଲେ? ମୁଖ୍ୟମନ୍ତ୍ରୀ ନବୀନ ବାବୁ କୋଉଠୁ ଆସିଲେ ସୁପାରିଶ କଲେ? ଏମିତି ସୁପାରିଶ କରିବାର ବ୍ୟବସ୍ଥା ଅଛି କି? ସରକାର ସୁପାରିଶ କରିପାରନ୍ତି, ଯେକୌଣସି ଇଣ୍ଡିଭିଜୁଆଲ ବା ବ୍ୟକ୍ତି ବି ସୁପାରିଶ କରିପାରେ। ଆପଣ କରିପାରିବେ, ମୁଁ କରିପାରିବି, ଯେକୌଣସି ଜଣେ ବ୍ୟକ୍ତି କରିପାରିବ। ମୁଖ୍ୟମନ୍ତ୍ରୀ କୋଉଠି ସୁପାରିଶ କରିବାର ଅଛି? ଏବଂ ଆଉ ଗୋଟେ କଥା, ସିଏ ତ ବିଜୁ ଜନତା ଦଳର ବିଧାୟକ ବି ନାହାନ୍ତି। ଯେଉଁଦିନ ତାଙ୍କୁ, ମାନେ 29 ନଭେମ୍ବରରୁ ତଡ଼ି ଦିଆଗଲା ପ୍ରଦୀପ ପାଣିଗ୍ରାହୀଙ୍କୁ, ସେଇ ଦିନରୁ ସେ ବିଜୁ ଜନତା ଦଳର ସଦସ୍ୟ ନୁହନ୍ତି, ବିଜୁ ଜନତା ଦଳର ବିଧାୟକ ନୁହନ୍ତି। ଯିଏ ତାଙ୍କ ଦଳର ବିଧାୟକ ନୁହନ୍ତି, ତାଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଏ ସୁପାରିଶ କରିବାକୁ? ନା ସେ ଇଏ କିଏ? ଛାଡ଼ନ୍ତୁ, ଅନ୍ୟ ଗୋଟିଏ ଏମଏଲଏ ଆମେ ଆସିବା। ଲୋକାୟୁକ୍ତ ତୁରନ୍ତ ଏହାକୁ ବିଚାର ପାଇଁ ଗ୍ରହଣ କଲେ ଏବଂ ଭିଜିଲାନ୍ସ ଡାଇରେକ୍ଟୋରେଟକୁ ପଠେଇଦେଲେ 2 ମାସ ଭିତରେ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ। ଏଇଠି ଅଛି ଅସଲ ମଞ୍ଜି, ଅସଲ ବିନ୍ଦୁ। ଜୁନ୍ ମାସରୁ ପିପିଇ ଆଉ କୋଭିଡ ସାମଗ୍ରୀ କିଣା ଯେଉଁ ସ୍କାମ୍, ଭୟଙ୍କର ସ୍କାମ୍, ଇଏ କୋଟିଏ 2 କୋଟିର ନୁହଁ, ଇଏ ଶହ ଶହ କୋଟି ଟଙ୍କାର ସ୍କାମ୍। ଦୁଇ ଜଣ ପିଟିସନର ସୁଶାନ୍ତ ପାଢ଼ୀ ଏବଂ ସୁଦର୍ଶନ ଦାସ ଲୋକାୟୁକ୍ତରେ ଆବେଦନ କଲେ। ପିପିଇ ସ୍କାମ୍ ଯାହା କହୁଛନ୍ତି, ପିପିଇ ସ୍କାମ୍ କିଣାରେ ତାରିଖ ପରେ ତାରିଖ ଚାଲିଲା। ମୁଖ୍ୟ ଆରୋପୀ ଥିଲେ ଆଇଏଏସ୍ ଅଫିସର ହେମନ୍ତ ଶର୍ମା, ଯିଏକି କୋଭିଡ ସାମଗ୍ରୀ ପରଚେଜ କମିଟିର ମୁଖ୍ୟ ଥିଲେ, ଆଉ ରାଜ୍ୟ ଔଷଧ ନିଗମର ଯିଏ ପରିଚାଳନା ନିର୍ଦ୍ଦେଶିକା ଯାମିନୀ ଷଢ଼ଙ୍ଗୀ। ଏଇ ଦୁଇ ଜଣ ହେଲେ ଆରୋପୀ। ଇଏ ଆସିଲେ, ତାଙ୍କ ପକ୍ଷ ରଖିଲେ। ପକ୍ଷ ରଖିବା ପରେ ଶୁଣିଲେ। ଶୁଣିବା ପରେ ଡିସେମ୍ବର, ଜୁନରେ ହେଲା ମାମଲା, June, July, August, September, October, November, December, 7 ମାସ ପରେ ଲୋକାୟୁକ୍ତ ଆଦେଶ ଦେଲେ। କ'ଣ ଆଦେଶ ଦେଲେ, ମୁଁ ଟିକେ ଆପଣଙ୍କୁ ପଢ଼ିଦେବି, ଆପଣ ଶୁଣନ୍ତୁ। ଆଦେଶ ଦେଲେ, preliminary investigation would have to be supervised by a competent officer not below rank of superintendent of police or additional superintendent of police having impeccable integrity. Lokayukta ଆଦେଶ ଦେଲେ, ମାନେ ଯାହାର ଏକଦମ ତ୍ରୁଟିହୀନ ବିଶ୍ୱସନୀୟତା ଥିବ, ଯେଉଁ ଅଫିସର ଏସ୍ପି ର୍ୟାଙ୍କରେ ହେଇଥିବ କିମ୍ବା ଏଡିସନାଲ ଏସ୍ପି ର୍ୟାଙ୍କର ହେଇଥିବ, ସେଇମାନେ ହିଁ ତଦନ୍ତ କରିବେ। ହେମନ୍ତ ଶର୍ମା, ଯାମିନୀ ଷଡ଼ଙ୍ଗୀ ଖାଇଛନ୍ତି କି ନ ଖାଇଛନ୍ତି କି କିଣିଛନ୍ତି କି ନ କିଣିଛନ୍ତି, କ'ଣ ତ୍ରୁଟି ବିଚ୍ୟୁତି କରିବେ। ଲାଗୁଛି ସତେ ଯେମିତି ଲୋକାୟୁକ୍ତଙ୍କର ବି ଧାରଣା ହେଇଛି ଯେ ଏଇ ଭିଜିଲାନ୍ସ ବିଭାଗରେ କିଛି ବିଶ୍ୱସନୀୟତା ଅଭାବ ଥିବା ଅଧିକାରୀ ଅଛନ୍ତି, ନହେଲେ ସେ କାହିଁକି କହିଥାନ୍ତେ? ଯେଉଁମାନଙ୍କର ଇମ୍ପେକେବଲ୍ ଇଣ୍ଟିଗ୍ରିଟି ଥିବ, ମାନେ ଯେଉଁମାନଙ୍କର ବିଶ୍ୱସନୀୟତାକୁ କ୍ୱେଶ୍ଚନ୍ କରାଯାଇପାରୁନଥିବ ସେମିତି। ତାହେଲେ ଏମିତି ଅନେକ ଅଛନ୍ତି ଯେଉଁମାନଙ୍କର ବିଶ୍ୱସନୀୟତା ଆଗରେ ବଡ଼ ବଡ଼ ପ୍ରଶ୍ନଚିହ୍ନ ଲାଗିଛି। ଇଏ ଅର୍ଡ଼ରଟି ଆପଣ ଦେଖିଲେ, ୟା ଭିତରେ କେତେଥର ହେମନ୍ତ ବାବୁଙ୍କୁ, ଯାମିନୀ ମ୍ୟାଡ଼ାମଙ୍କୁ ଭିଜିଲାନ୍ସର ଏସ୍ପି କିମ୍ବା ଏଡିସନାଲ ଏସ୍ପି ର୍ୟାଙ୍କର ଅଫିସର ଯାଇକି ଜେରା କରିଛନ୍ତି। ସବୁ ଦସ୍ତାବିଜ ତ ଲୋକାୟୁକ୍ତଙ୍କ ପାଖରେ ଦିଆଯାଇଛି। ଶୁଣିଲେ, ପ୍ରଥମେ ତାଙ୍କଠୁ ଶୁଣିଲେ, ସେମାନେ ପକ୍ଷ ରଖିଲେ, ପକ୍ଷ ରଖିବା ପରେ ଇଏ ଆଦେଶ ଦେଲେ ଲୋକାୟୁକ୍ତ। ଆଉ ଆସିବା ଏଥର ପ୍ରଦୀପ ପାଣିଗ୍ରାହୀ। 9 ତାରିଖ ତାଙ୍କ ବିରୁଦ୍ଧରେ, ଡିସେମ୍ବର 9 ତାରିଖରେ ରଞ୍ଜନ ଦାସ ଡିଏସ୍ପି ମାମଲା ରୁଜୁ କଲେ ବା ମାମଲା ଆଣିଲେ, ପିଟିସନ ଦାଖଲ କଲେ ଲୋକାୟୁକ୍ତଙ୍କ ପାଖରେ। 2 ଦିନ, 9 ତାରିଖ, 11 ତାରିଖରେ ଲୋକାୟୁକ୍ତ ଆଦେଶ ଦେଇଦେଲେ। ଏଠି କ'ଣ ନ୍ୟାଚୁରାଲ ଜଷ୍ଟିସ୍ କଥା? ତାଙ୍କୁ ଯାହାଙ୍କ ବିରୋଧରେ ଅଭିଯୋଗ, ତାଙ୍କୁ କ'ଣ ଶୁଣାଯିବ ନାହିଁ? ତାଙ୍କୁ ପକ୍ଷ ରଖିବାର ସୁଯୋଗ ଦିଆଯିବ ନାହିଁ? ହେମନ୍ତ ଶର୍ମାଙ୍କୁ ଦିଆଯିବ, ଯାମିନୀ ଷଡ଼ଙ୍ଗୀଙ୍କୁ ଦିଆଯିବ ମାସ ମାସ, କିନ୍ତୁ ଏ କା ନିୟନ୍ତ୍ରଣରେ ଲୋକାୟୁକ୍ତ? 9 ତାରିଖରେ ପିଟିସନ, 11 ତାରିଖରେ ଅର୍ଡ଼ର। ଲୋକାୟୁକ୍ତ କ'ଣ ପୁଣି ଅର୍ଡ଼ର ଦେଲେ? ସେଠି ଆପଣ ଦେଖିଲେ ଯେ ଏସ୍ପି ଏବଂ ଏଡିସନାଲ ଏସ୍ପି ଯାହାଙ୍କର ଅତି ବିଶ୍ୱସନୀୟତା ଥିବ, ସେଇମାନେ ହିଁ ତଦନ୍ତ କରିବେ, କାରଣ ସେମାନେ ହେଉଛନ୍ତି କୋଡ଼ ପୁଅ ତ ନବୀନ ବାବୁଙ୍କର। ତେଣୁ ତାଙ୍କୁ ଏଇ ଯେଉଁ ତଳ ଇଏରେ ଯାଇକି କେହି କରିପାରିବେନି। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯେହେତୁ ନବୀନ ବାବୁ ରାଗି ଯାଇଛନ୍ତି, ତୃତୀୟ ମହଲା ରାଗି ଯାଇଛନ୍ତି ଏବଂ ସମସ୍ତେ ରାଗି ଯାଇଛନ୍ତି, ତେଣୁ ତାଙ୍କୁ କିଏ କରିବ? Lokayukta asked the Vigilance Directorate to conduct a preliminary inquiry against Panigrahi and submit a report within 2 months. ଏଠି ଆଉ କିଛି ସେଇ ନାହିଁ, ର୍ୟାଙ୍କ ଫ୍ୟାଙ୍କ କିଛି ନାହିଁ। ସେଠି ଏସ୍ପି, ଏଡିସନାଲ ଏସ୍ପି, ଏଠି ଭିଜିଲାନ୍ସ ଡିରେକ୍ଟୋରେଟ୍। ଇଏ ଭିଜିଲାନ୍ସ ଡିରେକ୍ଟୋରେଟ୍ ଯାଇକି ତାଙ୍କୁ ଜେରା ଆରମ୍ଭ କରିଛି ଜେଲ୍ ଭିତରେ। ହେମନ୍ତ ଶର୍ମା ଏବଂ ଯାମିନୀ ଷଡ଼ଙ୍ଗୀ ଜେରାର ସମ୍ମୁଖୀନ ହେଇନାହାନ୍ତି ବା ଆମେ ଜାଣିନାହୁଁ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଝାରପଡ଼ା ଜେଲ୍ ଭିତରେ ଘନ ଘନ ପ୍ରଶ୍ନ କରୁଛି ବୋଲି ସରକାର ଆମକୁ ଜଣେଇ ଦେଇଛନ୍ତି, ଯେଉଁ ମାଧ୍ୟମରେ ହଉ। ଆଉ ଗୋଟେ କଥା ଉଠିଲା, ଯଦି ଯେଉଁମାନେ ଜେଲରେ ଅଛନ୍ତି, ଅଭିଯୁକ୍ତଙ୍କୁ ଭେଟିବା ପାଇଁ ତାଙ୍କ ଓକିଲଙ୍କୁ ସୁଯୋଗ ଦିଆଯାଉନାହିଁ, କୋଭିଡ ହାଇକୋର୍ଟରେ ଜଣେଇଛନ୍ତି ଯେ କୋଭିଡ ଗାଇଡ଼ଲାଇନ୍ ଭାଙ୍ଗିଯିବ, ଆମେ କୌଣସି ଓକିଲଙ୍କୁ ଛାଡ଼ିବୁ ନାହିଁ ତା ଭିତରକୁ ପ୍ରଦୀପ ପାଣିଗ୍ରାହୀ ସହିତ କଥାବାର୍ତ୍ତା ହେବା ପାଇଁ। ଏଙ୍କୁ କିଏ ଏଟା ହାଇକୋର୍ଟରେ କହିଛନ୍ତି ସରକାର ସତ୍ୟପାଠରେ। ଏ ଜେଲ୍ ଭିତରେ କୋଭିଡ ଗାଇଡ଼ଲାଇନକୁ ଭାଙ୍ଗିକି ଭିଜିଲାନ୍ସ ଟିମ୍ କେମିତି ଯିବ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା କରିବାକୁ? ତାହେଲେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ସିଏମ୍ ରେଫର କରିନାହାନ୍ତି, କରିପାରିବେ ନାହିଁ। କିନ୍ତୁ କୁହାଗଲା ଯେହେତୁ ସିଏମ୍ଙ୍କର ରାଗ ବା ସିଏମ୍ଙ୍କ ସୁପର ସିଏମ୍ଙ୍କ ରାଗ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ, 2 ଦିନ ଭିତରେ ଲୋକାୟୁକ୍ତ ଅର୍ଡ଼ର ଦେଇଦେଲେ ଯେ ଭିଜିଲାନ୍ସ ଡିରେକ୍ଟୋରେଟ୍ କରିବ। କିନ୍ତୁ ଆଇଏଏସ୍ ଅଫିସରଙ୍କ କ୍ଷେତ୍ରରେ ଯେ ଏସ୍ପି ଆଉ ଏଡିସନାଲ ଏସ୍ପି ର୍ୟାଙ୍କର ଯାଇକି ଯେଉଁମାନେ ଅତି ସାଧୁ ସଚ୍ଚୋଟ ହେଇଥିବେ ଯେଉଁ ଅଫିସର, ତାହେଲେ ସେଥିରେ ମଧ୍ୟ ବହୁତ ଖଦଡ଼ା ଖତଡ଼ା ଅଛନ୍ତି ଅଫିସର ବୋଲି ନିଜେ ବୋଧେ ଲୋକାୟୁକ୍ତଙ୍କର ଧାରଣା ହେଇଛି, ନହେଲେ କାହିଁକି କହିଥାନ୍ତେ? ଯେଉଁମାନଙ୍କର ଇମ୍ପେକେବୁଲ ଇଣ୍ଟିଗ୍ରିଟି ଥିବ। ତେଣୁ ଦୁଇଟି ପୃଥକ ନିଷ୍ପତ୍ତି କେମିତି? ଆଗରୁ ଆମେ ଶୁଣିଛୁ, ବାହାରିଛି ଗଣମାଧ୍ୟମରେ, ଲୋକାୟୁକ୍ତଙ୍କ ଚେୟାରମ୍ୟାନଙ୍କ ଘର ସାଜସଜାରେ ସରକାର 2 କୋଟିରୁ ଅର୍ଦ୍ଧ ଖର୍ଚ୍ଚ କରିଛନ୍ତି। ଏବେ ଦୁଇ ପ୍ରକାର ଦୁଇଟା ସେଟ୍ର ନିୟମ ଆମେ ଦେଖିଲୁ। ଯେହେତୁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ପ୍ରଦୀପ ପାଣିଗ୍ରାହୀକୁ ଯେନ ତେନ ପ୍ରକାରଣ ଭିଡ଼ିବା ଦରକାର, ତେଣୁ 9 ତାରିଖରେ ପିଟିସନ୍, 11 ତାରିଖରେ ଆଦେଶ। ଜୁନରେ ଯେଉଁମାନେ ପିଟିସନ୍ ଦେଇଥିଲେ ତାଙ୍କ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ 6-7 ମାସ ଲାଗିଗଲା ଲୋକାୟୁକ୍ତଙ୍କୁ। ଆପଣମାନେ ବିଚାର କରିବେ, ଲୋକାୟୁକ୍ତ କାହା ନିୟନ୍ତ୍ରଣରେ? ଏହା ନିଜ ନିୟମ ଅନୁସାରେ, ବିବେକ ଅନୁସାରେ, ଆଇନ ଅନୁସାରେ ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇଚ୍ଛା ଅନୁସାରେ ପରିଚାଳିତ ହେଉଛି? ଗୋଟେ ବିରାଟ ବଡ଼ ପ୍ରଶ୍ନ ଆପଣମାନଙ୍କୁ। ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି, ମୁଁ ଭାବୁଛି ଆପଣମାନଙ୍କୁ ବି ଆନ୍ଦୋଳିତ ହେଇପାରେ। ପ୍ରଦୀପ ପାଣିଗ୍ରାହୀ ଜଣେ ଚୋର, ପାଜି, ଏକଦମ ଦୁର୍ନୀତିଗ୍ରସ୍ତ, ଖାଉ କେତେ ଦିନ ତାକୁ ସମ୍ଭାଳିଥିଲେ? ଯଦି ଏତେ ଖାଉଥିଲେ, ସେ ମନ୍ତ୍ରୀ ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଥିଲେ, କେମିତି ସହ୍ୟ କରିଥିଲେ, ସେ କଥା ଆପଣମାନେ ବିଚାର କରିବେ। ମୁଁ ସେ ଭିତରକୁ ଯାଉନାହିଁ। ଭାବୁଛି ଯେ କାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଥିଲା ତା ଉପରୁ ପରଦା ଫିଟିଯିବ, ସେଥିପାଇଁ ସରକାର ଚାହାନ୍ତି ସେ ସେଇଠି ରହନ୍ତୁ, ନ୍ୟାୟ ନ ପାଆନ୍ତୁ, ନ୍ୟାୟକୁ ମୁଡ଼ି କଚି ଦିଆଯାଉ। ଆପଣମାନେ ବିଚାରକ। ଏଥର ଏ ସପ୍ତାହର ଶେଷ ଗୁମର କଥା। ଆଶା କରିବି ଶାସନତନ୍ତ୍ରର ଗୁମର ଜାଣିବା ପାଇଁ ଆପଣ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ହାତ ମାରିଦେବେ, ଲାଇକ୍ ତ बनता है। ଆପଣମାନଙ୍କର ଏଇ ସପ୍ତାହ ଖୁବ୍ ସୁନ୍ଦର ଭାବେ ଯାଉ, ମାନେ ୱିକେଣ୍ଡ। ଆଗାମୀ ସପ୍ତାହ ମଧ୍ୟ ଆହୁରି ବଢ଼ିଆ ରହୁ ଆପଣମାନଙ୍କ ପାଇଁ, ଏହି କାମନା ସହ ନମସ୍କାର।